ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଯିବା, ଏ ପେଟି ଓପନ୍ କରିବା ଆଉ ଦେଖିବା କ'ଣ ସବୁ ଅଛନ୍ତି, କେତେଟା ଛୁଆ ଅଛନ୍ତି। ଦେଖନ୍ତୁ, ଏଇଠି ତ ବନରାଜ ଅଛନ୍ତି ଆଉ କିଛି ଗୋଲ୍ଡେନ୍ ପିଜାଣ୍ଟ ଅଛନ୍ତି। ଦେଖନ୍ତୁ, ଗୋଲ୍ଡେନ୍ ପିଜାଣ୍ଟ ଏଇଠି ଉପରେ ମେଲ୍ଟା ବୁଲୁଛି, ଫିମେଲ୍ ଏଇଠି ଦୁଇଟାଙ୍କ ବୁଲୁଛନ୍ତି। ଆଉ କିଛି ଅଛନ୍ତି ଅସିଲ ଛୁଆ ଅଛନ୍ତି ଦୁଇଟା, ଆଉ ବନରାଜ ଅଛନ୍ତି ଚାରିଟା। ବନରାଜ ଏଇନା ଚାରିଟା ଅଛନ୍ତି। ଆଉ ତା ସାଙ୍ଗରେ କିଛି ପଳେଇ ଆସିଲା, ଆଡ଼୍ ହେଇଗଲା। ଦେଖନ୍ତୁ, ଦେଖନ୍ତୁ। ଏଇଟା ଦେଖନ୍ତୁ କେତେ ଆକ୍ଟିଭ ଅଛନ୍ତି। ଦେଖନ୍ତୁ, ଗୋଟେ ବାହାରିଗଲା, ଏଇଟା ସେକେଣ୍ଡ। ଟିକେ ଗୋଡ଼ ବେଣ୍ଡ ଅଛି ବୋଧେ। ଦେଖନ୍ତୁ କେତେ ଛୋଟ ଛୁଆ କେମିତି ଉଡ଼ିଛନ୍ତି ଭାଇ। ବାପରେ, ଦେଖନ୍ତୁ, ଇଏ ଗୋଟା ଅଛି, ଇଏ ଗୋଟେ ବାହାରିଗଲା। ଲାଞ୍ଜ ଟିକେ ବାଜିକି ଛିଣ୍ଡି ଯାଇଛି, ନହେଲେ ବଢ଼ିଆ ଥିଲେ, କିନ୍ତୁ ଲାଞ୍ଜ ବାଜିକି ଛିଣ୍ଡି ଯାଇଛି। ଇଏ ପାଖାପାଖି 3.5 ମାସର ଛୁଆ ହେଇଛି। ଲାଞ୍ଜ ଯେଉଁ ଆସିଛି, ଏତେ ଛୋଟ କେଜ୍ ଭିତରେ ହେଇଛି ନା, ଲାଞ୍ଜ ଟିକେ ବାଜିକି ଛିଣ୍ଡି ଯାଇଛି, ନହେଲେ ଛୁଆ ଅଛନ୍ତି 3.5 ମାସର। ଦେଖନ୍ତୁ, ଫୁଲ୍ ଆକ୍ଟିଭ୍ ଅଛନ୍ତି ଛୁଆ, ଆଙ୍କ ସହିତ ବି ରହିଯିବେ। ଦେଖନ୍ତୁ, ଆହୁରି ବି ଅଛନ୍ତି, ଆହୁରି ବାହାର କରୁଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଫୁଲ୍ ଆକ୍ଟିଭ୍ ଅଛନ୍ତି। ଦେଖନ୍ତୁ, 3.5 ମାସର ଛୁଆ କେତେ ବଡ଼, ତଥାପି ବଡ଼, ବହୁତ ବଡ଼ ବଡ଼ ସାଇଜ୍ରେ ଅଛନ୍ତି। ମୁଁ ତ ଆଣିଥିଲି 15 ଦିନ 20 ଦିନ ଛୁଆ ଆଣିଥିଲି, ଗୋଲ୍ଡେନ୍ ପିଜାଣ୍ଟ ବଞ୍ଚେଇଥିଲି। ସେ ତ ବଡ଼ ଅଛନ୍ତି, ତାଠାରୁ ବହୁତ ବଡ଼ ଅଛନ୍ତି। ଦେଖନ୍ତୁ, ଗୋଲ୍ଡେନ୍ ପିଜାଣ୍ଟର ଗୋଟେ ହେଉଛି ତା ଗୋଡ଼ ଦେଖନ୍ତୁ, କଲର୍ ଆସିବନି, ଦେଖନ୍ତୁ ପୁରା ମାଟିଆ କଲର୍ ଆସିବ। କିନ୍ତୁ ଆକୁ ଚିହ୍ନି ହେଇଯିବ ଏଇ ସିଲଭର ପିଜାଣ୍ଟ, ଇଏ ତାର କ'ଣ ନା ତା ଗୋଡ଼ଟା ଲାଲ ଆସିବ। ସେଇଥିରୁ ଜଣାପଡ଼ିଯିବ ସିଲଭର ପିଜାଣ୍ଟ କେଉଁଟା, ଗୋଲ୍ଡେନ୍ ପିଜାଣ୍ଟ କେଉଁଟା। ଏବଂ ତା ଗୋଡ଼ ଲାଲ ଅଛି। ଆର ଟିକେ ବଡି ୱେଟ୍ ଟିକେ ଅଧିକା ରହିବ, ସିଲଭର ପିଜାଣ୍ଟର ଅଧିକା ରହିବ, ଗୋଲ୍ଡେନ୍ ପିଜାଣ୍ଟର ଛୋଟ ରହିବ। ଆଉ ଦେଖନ୍ତୁ, ତା ଲାଞ୍ଜଟା ଦେଖନ୍ତୁ କେତେ ଛିଣ୍ଡି ଯାଇଛି, ନହେଲେ ଆହୁରି ବଡ଼ ଥିଲା। ଫେର ଲାଞ୍ଜ ନୂଆ ତିଆରି ହେଇଯିବ। ଚାରିଟା ବାହାରେ, ପାଞ୍ଚଟା, ଏଟା ଏକ ଛଅଟା, ସାତଟା, ଆଠଟା, ପୁରା ସବୁ ଯାକ। ଦେଖନ୍ତୁ କେତେ ଜୋରେ ଉଡ଼ୁଛନ୍ତି। ଆଠଟା ଅଛନ୍ତି, ଆଉ ତ ନାହାନ୍ତି, ଆଠଟା ଅଛନ୍ତି। ଦେଖନ୍ତୁ କେମିତି ସିଷ୍ଟମରେ ସବୁ ଦେଇଛନ୍ତି। ସେଠି ପାଣି ବୋଟଲ ଦେଇଛନ୍ତି, ଏଥିରେ ବି ପାଣି ଦେଇଛନ୍ତି, ଏଥିରେ ବି ଗୋଟେ ପାଣି ଦେଇଛନ୍ତି। ଦେଖନ୍ତୁ, ଏଥିରେ ବି ପାଣି ଦେଇଛନ୍ତି। ୱାଇଲ୍ଡ ଲଙ୍ଗ ୱାଇଲ୍ଡ ଗୋଟେ କ'ଣ ଡ୍ରିଙ୍କସଟା, ସେଇଥିରେ ପାଣି ଦେଇଛନ୍ତି, ଦୁଇଟା ଜାଗାରେ ଦେଇଛନ୍ତି, ଭଲ ସିଷ୍ଟମରେ ଦେଇଛନ୍ତି। କିଛି ବି ମୋର ଖରାପ ହେଇନି, ସବୁ ଠିକ୍ଠାକ୍ ଅଛନ୍ତି। ଦେଖନ୍ତୁ କେତେ ଜୋରେ ଉଡ଼ୁଛନ୍ତି ଖାଲି। ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଗୋଡ଼ ଦେଖନ୍ତୁ, ପୁରା ମାନେ ମାଟିଆ କଲର୍ ଅଛି। ଦେଖନ୍ତୁ। କିନ୍ତୁ ଆର ଯେଉଁ ଗୋଡ଼ଟା ପୁରା ରେଡ଼୍ କଲର୍ ଅଛି, ଲାଲ କଲର୍ ଅଛି। ଦେଖନ୍ତୁ, ଗୋଟେ ଜାଗା ହଉନି, ତାକୁ ଏ ପେଟିଟା ବାହାର କରିଦେଲେ ଜାଗା ହେଇଯିବ। ଥରେ ଏମିତି ବି ଗୋଲ୍ଡେନ୍ ପିଜାଣ୍ଟ ମୋର ଗୋଟେ ଛୁଆ ଥିଲେ, ବାହାରି ଯାଇଥିଲେ, ଉଡ଼ିକି ପଳେଇ ଯାଇଥିଲେ, ବହୁତ କଷ୍ଟରେ ଧରିଥିଲି ଛୋଟବେଳେ। ଆଉ ଇଏ ତ ଜାଣିଥିବେ, ଏବେ ବି ଉଡ଼ିକି ପଳେଇ ଯାଇଥିଲେ।
ଆଉ ମେଲ୍ ଫିମେଲ୍ ଦୁଇଟାଙ୍କ ଉଡ଼ି ପଳାଇଥିଲେ। ଇଏ ଗୋଟେ, ଆଉ ତା ଭିତରେ ଯେଉଁଟା ଅଛି ଫିମେଲ୍ଟା ଅଛି, ବଡ଼ ଲାଞ୍ଜ ଅଛି, ଏଇଟା ବୁଲିଲା, ସିଏ ବି ସେମିତି ଉଡ଼ି ପଳେଇ ଯାଇଥିଲା। ଦୁଇଟା ବହୁତ କଷ୍ଟରେ ଧରିଦେଲି, କିନ୍ତୁ ଇଏ ଧରା ଦେଇନଥିଲେ, ବହୁତ କଷ୍ଟରେ ଧରିଥିଲେ। ଗୋଟେ ମଗ ଭିତରେ ମୁଁ ଲୁଚିଗଲାଣି, ଦୁଇଟା ଲୁଚିଥିଲା। ଦେଖିବା, ଆଙ୍କୁ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେଇକି, ଷ୍ଟ୍ରେସ୍ ଦୂର ଏକା ଦେଇଦେଇକି ଆଙ୍କୁ ଛାଡ଼ିଦେବା। ଆଜି ଟିକେ ଗୋଟେ ଦିନ ଟିକେ ବୁଲନ୍ତୁ। ଦେଖନ୍ତୁ, ଯଦି କେଉଁ ଭାଇମାନଙ୍କର ଦରକାର ଥବ ସିଲଭର ପିଜାଣ୍ଟ, ଗୋଲ୍ଡେନ୍ ପିଜାଣ୍ଟ ଏଗୁଡ଼ାକ ଦରକାର ଥିବ, ମୋତେ କଣ୍ଟାକ୍ଟ କରିବେ। ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଆଗରୁ ଆଡ଼ଭାନ୍ସ ଦେଲେ ମୁଁ ଦେଇପାରିବି, ଆଡଲ୍ଟ ପେୟାର ଦେଇପାରିବି। ଏଇଖିନା ତ ଚିକ୍ସ ବି ଆଭେଲେବୁଲ୍ ଅଛି। ନୟାଗଡ଼ ପାଇଁ ଅଛି, କିଛିଟା ଅଛି, ତିନିଟାରୁ ଚାରିଟା ଯିବ। ଆଉ ଏବେ ଚାରିଟା ମୋ ପାଖରେ ବି ରହିବ, ଚାରିଟା ବି ମୋ ପାଖରେ ରହିବ। ଆଉ ଚାରିଟାରୁ ଯଦି ଦରକାର ହେଲା, ମୁଁ ଯଦି ମେଲ୍ ଫିମେଲ୍ ଗୋଟେ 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 ପେୟାର ରଖିକି ଆଉ ଦୁଇଟା ବି ବିକି ପାରିବି। ଯଦି କେଉଁ ଭାଇମାନଙ୍କର ଦରକାର ଥିବ, ମୋତେ କଣ୍ଟାକ୍ଟ କରିବେ। ଆଉ ଥରେ କହି ରଖୁଛି, ମୋ କଣ୍ଟାକ୍ଟ ନମ୍ବର ହେଉଛି 7008669172। ଯେତେବେଳେ ବି ପିଜାଣ୍ଟ କିଣିବେ, ତାର ଗୋଡ଼ ଦେଖିକି କିଣି ଜାଣିପାରିବେ ଆପଣ କେଉଁଟା ହେଉଛି ସିଲଭର ପିଜାଣ୍ଟ, କେଉଁଟା ଗୋଲ୍ଡେନ୍ ପିଜାଣ୍ଟ, ଏଥିରୁ ଜଣାପଡ଼ିଯିବ। ଦେଖନ୍ତୁ, ତା ଗୋଡ଼ ପୁରା ରେଡ଼୍ ଅଛି, କିନ୍ତୁ ଆ ଗୋଡ଼ଟା ପୁରା ବ୍ଲାକ୍ ଅଛି, ବ୍ଲାକ୍ ହ୍ୱାଇଟ୍ ମିକ୍ସ ଅଛି, କିନ୍ତୁ ୟାର ଗୋଡ଼ଟା ପୁରା ରେଡ଼୍ କଲର୍ ଅଛି। ଆର ବଡି ୱେଟ୍ ବହୁତ ଅଧିକା ଆସିବ ଆଙ୍କଠାରୁ। ଇଏ ତ ପାଖାପାଖି 500 ଗ୍ରାମ ପାଖାପାଖି ହେବେ, 500-600 ଗ୍ରାମ। ଏମାନେ ପାଖାପାଖି କେଜିଏ ପାଖାପାଖି ଧରିଯିବେ। ଏବେ ବ୍ରିଡ଼ିଂ ସିଜନ୍ ଚାଲିଛି। ଏଇ ଦେଖନ୍ତୁ, ଖାଇଲାଣି ବି, ଖାଇବା ବି ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଆସୁ ଆସୁ ଭୋକିଲା ଥିଲା, ଦୁଇଥର ଖାଇଛି। ଏ ଦେଖନ୍ତୁ, ଖାଇଲାଣି, ଦେଖନ୍ତୁ। ଦାନା ଦିଆହେଇଛି, ଦାନା ଏଇନା ଖାଉଛନ୍ତି। ଆଉ ଟିକେ ପାଣି ଦେଇଦେବି, ତାଙ୍କ ଷ୍ଟ୍ରେସ୍ ଦୂର ବି ଦେଇଦେବି ଏକାଥରେ, ପିଇକି ସେମାନେ ରେଷ୍ଟ ନେବେ। ଠିକ୍ ଅଛି, ରହୁଛି ଭାଇମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.